ନମସ୍କାର, ଜୟ ଶ୍ରୀରାମ। ଆଜି ଏକ ନୂତନ ଟପିକ୍ ସହିତ ଆପଣଙ୍କ ସାମ୍ନାରେ। ବନ୍ଧୁଗଣ, ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ଅର୍ଥ ସମ୍ବନ୍ଧୀୟ ବିଷୟ। ଏଇ ବିଷୟଟି ହେଉଛି ବିଶେଷ କରି ପୁରା କଣ୍ଟିନ୍ୟୁଅସ୍ ଫାଇନାନ୍ସ ଲସ୍, ଅର୍ଥ ଲଗାତାର ଆପଣଙ୍କ ଅର୍ଥହାନି ଘଟୁଛି। ଆର କାରଣ କ'ଣ, ଆର ଦିଗ କ'ଣ ରହିଛି, ଆଉ କାହିଁକି ଏ ଫାଇନାନ୍ସିଆଲ ଲସ୍ ଘଟୁଛି, ଆର ବାସ୍ତୁରେ ଆମେ ଆଜି ଦିଗ ଖୋଜିବା। ତ ବନ୍ଧୁଗଣ, ଯଦି କୌଣସି ବି ଲସ୍ ବିଷୟରେ, କୌଣସି ଲସ୍ ବିଷୟରେ ଯଦି ପ୍ରଥମ କଥା ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିଥାଏ, ତ ପ୍ରଥମେ ବାସ୍ତୁର ଯେଉଁ 16 ଡାଇରେକ୍ସନ୍ ଅଛି, ଯେଉଁ 16ଟି ଦିଶା ଅଛି, ତ ପ୍ରଥମ ଆମର ମସ୍ତିଷ୍କକୁ ଆସିଥାଏ ଗୋଟିଏ ଦିଶା, ସିଏ ହେଉଛି ସାଉଥ ସାଉଥ ୱେଷ୍ଟ, ଅର୍ଥ ଡିସ୍ପୋଜାଲ ଡାଇରେକ୍ସନ୍। କାହିଁକି ବନ୍ଧୁଗଣ ଏକଥା କହୁଛି ନା, ଆପଣଙ୍କୁ ଗୋଟେ ଶବ୍ଦ କହିଲେ ଆପଣମାନେ ବୁଝିପାରୁଥିବେ, ଡିସ୍ପୋଜାଲ ଅର୍ଥ ନିଷ୍କାସନ ଦିଶା। ତ ବନ୍ଧୁଗଣ, ଏ ଦିଶା ହେଉଛି ମେଜର ରୋଲ୍ ନେଇଥାଏ କୌଣସି ଲସ୍ ପାଇଁ, ସେ ହେଲ୍ଥ ଲସ୍ ହଉ, ଫାଇନାନ୍ସିଆଲ ଲସ୍ ହଉ। ତ ଆମେ ଆଜି ଟପିକ୍ ରଖିଛେ କ'ଣ, ଆପଣଙ୍କ ସହିତ ଡିସ୍କସନ୍ ଆଜି କ'ଣ ହେବ ନା ଫାଇନାନ୍ସିଆଲି ଲସ୍ ହେବ। ତ ଫାଇନାନ୍ସିଆଲ ଲସ୍ ଇଏ ଏକ ରକମ ହାନି। ତ ଇଏ ଯେଉଁ ହାନି, କ୍ଷମା କରିବେ, ଏ ଯେଉଁ ଏକ ରକମ ହାନି ଘଟୁଛି, ଇଏ ହାନି କାହିଁକି ନା କେଉଁଠି ନା କେଉଁଠି ସାଉଥ ସାଉଥ ୱେଷ୍ଟ ଯେଉଁ ଡାଇରେକ୍ସନ୍ ଅଛି, ଏଇ ଯେଉଁ ହାନିର ବଡ଼ ରୋଲ୍ ସାଉଥ ସାଉଥ ୱେଷ୍ଟ ଡାଇରେକ୍ସନରେ ମିଳିବ। ତ ବନ୍ଧୁଗଣ, ସାଉଥ ସାଉଥ ୱେଷ୍ଟ ବିଶେଷ କରି ଯଦି ବ୍ୟକ୍ତିର ବେଡରୁମ୍ ଆସିଗଲା, ପଏଣ୍ଟ ସବୁ ମନେ ରଖନ୍ତୁ, ଯଦି ଯେଉଁ ବ୍ୟକ୍ତିର ଫାଇନାନ୍ସିଆଲି ଲସ୍ ବାରମ୍ବାର ଘଟୁଛି, ଯଦି ସ୍ୱୟଂ ସେ ବ୍ୟକ୍ତି ନିଜେ ତାର ବେଡରୁମ୍ ସେ ଡାଇରେକ୍ସନରେ ପକେଇଲେ, ନମ୍ବର 1 ପଏଣ୍ଟ। ନମ୍ବର 2 ପଏଣ୍ଟ ଆସିବ, ଯଦି ସେ ବ୍ୟକ୍ତିର କୌଣସି ବ୍ୟବସାୟୀ ସମ୍ବନ୍ଧୀୟ, ଯଦି ବ୍ୟବସାୟୀ କରିଥାନ୍ତି, ନହେଲେ ତାଙ୍କର ଫାଇନାନ୍ସିଆଲି କୌଣସି ଡକୁମେଣ୍ଟ, କାଗଜପତ୍ର, ସେ ଡକୁମେଣ୍ଟ ଯଦି ସାଉଥ ସାଉଥ ୱେଷ୍ଟ ଡାଇରେକ୍ସନରେ ସେ ବନ୍ଧୁଙ୍କର ଅଜାଣତରେ କେଉଁଠି ନା କେଉଁଠି ସେ ଯଦି ରଖିଥାନ୍ତି, ଇଏ ଗଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ଆସିବ କ'ଣ, ଯଦି ସେ ଧରନ୍ତୁ ସେ ବନ୍ଧୁଙ୍କର ନା କାଗଜପତ୍ର ଅଛି ନା ସେ ନିଜେ ଶୋଉଛନ୍ତି, ତଥାପି ଲସ୍ ହେଉଛି। ଆହୁରି ପୁଣି କ'ଣ ନା ଆଉ ଗୋଟେ ଜିନିଷ ବି ଦେଖିବାକୁ ପଡ଼ିଥାଏ, ସେ ବନ୍ଧୁଙ୍କର କେଉଁଠି ଫଟୋ ଲାଗିଛି କି, ତାଙ୍କର ଯେଉଁ ଫଟୋ, ଆଜିକାଲି ଆପଣମାନେ ଜାଣିଥିବେ ବହୁତ ଫଟୋ, ବହୁତ ଭିଜିଟ୍ ଯାଏ, କିଛି ବ୍ୟକ୍ତିଙ୍କର ସଉକ ଥାଏ ଫଟୋ ଲଗାଇବା ଘରେ, ତ ଫଟୋ ଯଦି ସେ ଡାଇରେକ୍ସନରେ ଲାଗିଥାଏ, ସାଉଥ ସାଉଥ ୱେଷ୍ଟ ଯଦି ଫଟୋ ଲାଗିଥାଏ, ତାହେଲେ ସିଏ ଏକ ରକମ ଭୟାନକ ଫାଇନାନ୍ସିଆଲ ଲସ୍ ଆଉ ହେଲ୍ଥ ଲସ୍ ବି ଦେଇଥାଏ ଫଟୋ ଲାଗିଲେ। ତ ଇଏ ଗୋଟେ କଥା। ଆଉ ଯଦି ଆପଣଙ୍କର ସାଉଥ ସାଉଥ ୱେଷ୍ଟରେ ବିଶେଷ କରି ଏକ୍ସଟେଣ୍ଡେଡ଼ ଅଛି, ଅର୍ଥ ବୃଦ୍ଧି ହେଇଛି ଆପଣଙ୍କ ବାସ୍ତୁରେ, ସାଉଥ ସାଉଥ ୱେଷ୍ଟ ଡାଇରେକ୍ସନ ଆପଣଙ୍କ ବାସ୍ତୁରେ ବୃଦ୍ଧି ହେଇଛି, ପ୍ଲସ୍ ଯଦି କଲର୍ ଉପରେ ଦେଖିବା, ତାହେଲେ ଫାୟାର ଏଲିମେଣ୍ଟର କୌଣସି କଲର୍ କ'ଣ ଅଛି ନା ସେ ଡାଇରେକ୍ସନରେ ଅଲରେଡ଼ି ଲଗାଯାଇଛି ବା ପେଣ୍ଟିଂ କରାଯାଇଛି। ଫାୟାର ଏଲିମେଣ୍ଟ ରଙ୍ଗ କହିଲେ କ'ଣ ଅଛି ନା ବିଶେଷ କରି ଫାୟାର ଏଲିମେଣ୍ଟର ରଙ୍ଗ, ଅଗ୍ନି ତତ୍ତ୍ୱର କୌଣସି ବି ରଙ୍ଗ, ସେ ଗୋଲାପୀ ହେଇପାରେ, ଡିପ୍ ଗୋଲାପୀ ହେଇପାରେ, ରେଡ୍ ହେଇପାରେ, ଏଭ୍ରିଥିଙ୍ଗ ଯାହା ବି ହେଇପାରେ, ଯଦି ଇଏ ରଙ୍ଗ ବି ଆପଣଙ୍କର ସାଉଥ ସାଉଥ ୱେଷ୍ଟ ଡାଇରେକ୍ସନ ବ୍ରହ୍ମସ୍ଥାନରୁ ଦୂରତା ଅତ୍ୟଧିକ ଅଛି, ପ୍ଲସ୍ ଆପଣଙ୍କର ସେଇ ରଙ୍ଗ ଅଛି, ତ ଇଏ ବି ଫାଇନାନ୍ସିଆଲି ଲସ୍ ଦେଇଥାଏ ବନ୍ଧୁଗଣ। ତ ଆହୁରି ଗୋଟେ କଥା, ଆଉ କ'ଣ ନା ଯଦି ସେ ବ୍ୟକ୍ତି ଏସବୁ କିଛି ବି ନା ହେଇନାହିଁ କିନ୍ତୁ ଫାଇନାନ୍ସିଆଲ ଲସ୍ ହେଉଛି, ତ ଆର ଆଉ ଗୋଟେ କାରଣ କ'ଣ ଅଛି ନା ଯଦି ସେ ବ୍ୟକ୍ତିଙ୍କର କ୍ୟାସ୍ ଟଙ୍କା, ଯେଉଁଠି ସେ ଟଙ୍କା ରଖୁଛନ୍ତି, ଯଦି କୌଣସି ବ୍ୟକ୍ତି ତାଙ୍କର ସାଉଥ ସାଉଥ ୱେଷ୍ଟ ଡାଇରେକ୍ସନରେ କ୍ୟାସ୍ର କାରବାର, ଯେମିତି ଗଡରେଜ ହେଇଗଲା, ଯେ ଲକର ଯେଉଁ ଆମେ କହୁଛେ ଲକର ହେଇଗଲା, ଯଦି ସେମିତି କରୁଥାନ୍ତି, ତାହେଲେ ସିଏ ମଧ୍ୟ ଭୟଙ୍କର ଲସ୍ ଆପଣଙ୍କୁ ଦେବ, ବିଭିନ୍ନ ପ୍ରକାର ଅଯଥା ଖର୍ଚ୍ଚ ଦେବ, ସେ ହେଲ୍ଥ ହେଉ ବା ସେ ଅନ୍ୟ କୌଣସି ଋଣ ହେଉ ବା ଯାହା ବି ହେଉ, ଇଏ ବି ଫାଇନାନ୍ସିଆଲ ଲସ୍ ଦେବ। ତ ବନ୍ଧୁଗଣ, ଏଇଭଳି କିଛି କିଛି ପଏଣ୍ଟ, ଯଦି ଏଇଭଳିଆ ପଏଣ୍ଟ ଆପଣଙ୍କ ଘରେ ଥାଏ, ଆପଣଙ୍କର ଯେମିତି କହିଲି ସବୁ ଏଇଭଳିଆ ଯଦି ଆପଣ ଆକ୍ଟିଭିଟି ସାଉଥ ସାଉଥ ୱେଷ୍ଟରେ ଆପଣମାନେ କରୁଥାନ୍ତି, ତାହେଲେ ସମ୍ପୂର୍ଣ୍ଣ ସତର୍କ ହେବା ଦରକାର। ଆଗ ଆପଣଙ୍କ ଘରେ ଖୋଜିବା ଦରକାର। ଏଇଟା ହେଉଛି ଲଜିକ୍, ଏଇଟା ହେଉଛି ବାସ୍ତବିକତା। ଯଦି ବାସ୍ତୁ ଇନବାଲାନ୍ସ ଅଛି, ତାହେଲେ ଆପଣମାନେ ଯେତେ ଧାର୍ମିକ ହେଲେ କି ଆମେମାନେ ଯେତେ ଧାର୍ମିକ ହେଲେ ତା ପ୍ରଭାବ ହେବାର ନାହିଁ।
କାହିଁକିନା ଧର୍ମ କେବେ କହୁନି ବାସ୍ତୁ ବିଗିଡ଼ି ଯାଉ ଆଉ ଆମେ ଯେତେ ଠାକୁର ପୂଜା କରିବା। ଠାକୁର ପୂଜା କରିବା ନିହାତି ଆବଶ୍ୟକ ଅଛି ଆମ ଜୀବନରେ ସମସ୍ତଙ୍କର, ଇଭିନ୍ ମୋର ବି ଅଛି, ଆପଣମାନଙ୍କର ଅଛି, ସଂସାର ସମସ୍ତଙ୍କର ଅଛି। କିନ୍ତୁ ଯଦି ବାସ୍ତୁକୁ ଇନବାଲାନ୍ସ ଆପଣ କରିଦେଲେ, ଆପଣ ଯାହା ବି କରିବେ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। କାହିଁକି ନା ବାସ୍ତୁ ଇନବାଲାନ୍ସ ହେଲେ ହିଁ ଆପଣଙ୍କ ଠାକୁର ପୂଜାରେ ବା ଆପଣଙ୍କ ଧାର୍ମିକ କାର୍ଯ୍ୟରେ ଭୁଲ ଦେଖାଦେବ କୋଉଠି ନା କୋଉଠି। ଆଉ ତା ସହିତ ଆଉ ଗୋଟେ ଡାଇରେକ୍ସନ୍ ଟିକେ କଞ୍ଜକ୍ସନରେ ଚେକ୍ କରିପାରିବେ ଆପଣମାନେ, ସାଉଥ ଇଷ୍ଟ ଅଗ୍ନି ଡାଇରେକ୍ସନ୍ ଟିକେ ଚେକ୍ କରିବେ। କାହିଁକି ନା ଅଗ୍ନି କୋଣ ହେଉଛି କ୍ୟାସ୍ ଲିକ୍ୱିଡ଼ିଟି ଏରିଆ। ଆଉ ଅଗ୍ନି କୋଣରେ ଯଦି କୌଣସି ଡିଷ୍ଟର୍ବ ହେଲା, ଅଗ୍ନି କୋଣରେ ଯଦି କୌଣସି ବାସ୍ତୁ ଦୋଷ କ୍ରିଏଟ୍ ହେଲା, କୌଣସି ବ୍ଲାକ୍ ବ୍ଲୁ କଲର୍, ଆପଣଙ୍କର ବ୍ଲାକ୍ କଲର୍ ଏଇଭଳିଆ କି ଜଳତତ୍ତ୍ୱ ଆକ୍ଟିଭିଟି ହେଲା, ତାହେଲେ ସେଠି ବି ସାଉଥ ସାଉଥ ୱେଷ୍ଟ ଆଉ ସାଉଥ ଇଷ୍ଟ ଅଗ୍ନିକୋଣ, ତାହେଲେ ଇଏ ବି ଆପଣଙ୍କୁ ସିଭିଅର ଫାଇନାନ୍ସିଆଲି ଲସ୍ ଦେଇଥାଏ। ତା ସହିତ ଆଉ ଗୋଟିଏ ଡାଇରେକ୍ସନ୍ ଟିକେ ଚେକ୍ କରିବାକୁ ଆପଣଙ୍କୁ ପଡ଼ିବ, ସେ ହେଉଛି ୱେଷ୍ଟ ଅଫ୍ ସାଉଥ ୱେଷ୍ଟ, ଯେଉଁଟାକି ଆପଣଙ୍କର ନୈଋତ୍ୟ କୋଣ, ପଶ୍ଚିମ ଦିଗ ମଧ୍ୟସ୍ଥ, ମଝିରେ ସେ ଉପଦିଗଟି ଫଲ୍ କରିଯାଏ। ଚେଷ୍ଟା କରନ୍ତୁ ସେସବୁ ଜାଗାରେ, ବିଶେଷ କରି ୱେଷ୍ଟ ଅଫ୍ ସାଉଥ ୱେଷ୍ଟରେ ଆପଣମାନେ କ'ଣ କରିବେ ନା ତାକୁ ଟିକେ ବାଲାନ୍ସ କରିବେ। କେମିତି ବାଲାନ୍ସ କରିବେ ନା ସେ ଜାଗାରେ ୱେଷ୍ଟ ଅଫ୍ ସାଉଥ ୱେଷ୍ଟ ଯଦି ଆପଣଙ୍କର ବିଶେଷ କରି ଗ୍ରୀନ୍ କଲର୍ ଥାଏ କି ଆପଣଙ୍କର ୱେଷ୍ଟ ଅଫ୍ ସାଉଥ ୱେଷ୍ଟରେ କିଛି ଆପଣଙ୍କର ଯଦି କଟ୍ ଅଫ୍ ହେଇଯାଇଥାଏ, କଟି ଯାଇଥାଏ ସେ ଡାଇରେକ୍ସନ୍, ନହେଲେ ଯଦି ଟଏଲେଟ୍ ହେଇଗଲା, ୱେଷ୍ଟ ଅଫ୍ ସାଉଥ ୱେଷ୍ଟ ଯଦି ଟଏଲେଟ୍ ହେଇଗଲା, ତାହେଲେ ସିଏ ମଧ୍ୟ ଆପଣଙ୍କୁ ବଚତ, କାରଣ ସେଇଟା ବଚତ ଦିଶା ଅଛି। ଆପଣ ଯେତେ ରୋଜଗାର କଲେ, ଯାହା କଲେ, ସେ କୋଉ ବାଟ ନା କେଉଁଠି, କାହିଁକିନା ଟଏଲେଟ୍ର କାମ କ'ଣ? ଡିସ୍ପୋଜାଲ୍ କରିବା। ସେ ଯେଉଁ ଏନର୍ଜି ଫିଲ୍ଡର ୱାର୍କିଂ କାପାସିଟି ଯେଉଁଟା ଥାଏ, ତାକୁ ସେ ଡ୍ରେନ୍ ଆଉଟ୍ କରିଦିଏ। ତ ସେଥିପାଇଁ ଏଇ ତିନିଟା ଡାଇରେକ୍ସନ୍ ହେଲା ଇମ୍ପୋର୍ଟାଣ୍ଟ, କିନ୍ତୁ ମେଜର ହେଉଛି ସାଉଥ ସାଉଥ ୱେଷ୍ଟ। ତାକୁ ଚେକ୍ କରନ୍ତୁ, ଦେଖିବେ ଏ ସମସ୍ୟା ଯଦି ଏମିତି ଚେକ୍ କଲା ପରେ ଏମିତି ଜିନିଷ ଆପଣ ଫାଇଣ୍ଡ ଆଉଟ୍ କରୁଛନ୍ତି, ଖୋଜିକିରି ଆପଣମାନେ ବାହାର କରୁଛନ୍ତି, ଚେଷ୍ଟା କରନ୍ତୁ ତାକୁ ପ୍ରଥମ ରିମୁଭ୍ କରିବା। ପ୍ରଥମ ରିମୁଭ୍ କରିବା ପାଇଁ ରିମୁଭ୍ କରନ୍ତୁ। ରିମୁଭ୍ କଲା ପରେ ଆପଣ ଯଦି ଆଉ କୌଣସି ଆଡ଼ଭାନ୍ସ ରିମେଡ଼ି ଆପଣ କରିବାକୁ ଚାହାନ୍ତି, ତାହେଲେ ସେ ଆପଣଙ୍କର କାମରେ ଲାଗିବ। ଆପଣ କିଛି ରିମୁଭ୍ ନ କରି ଯଦି ଆପଣ ଆଡ଼ଭାନ୍ସ ରିମେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ସେ କେବଳ ବ୍ୟର୍ଥ ହେଇଯିବ, କିଛି କାମରେ ଲାଗିବ ନାହିଁ। ତ ବନ୍ଧୁଗଣ, ପ୍ରଥମ ଏଇ ଯେଉଁ ଡାଇରେକ୍ସନକୁ ସବୁ ଶୁଣନ୍ତୁ, ବାସ୍ତୁ ଲଜିକ୍ ଉପରେ ବିଶ୍ୱାସ କରେ। ଆପଣମାନେ, ଭଗବାନ ଆପଣଙ୍କୁ ତ ବୁଦ୍ଧିମାନ ବନେଇଛନ୍ତି, ସମସ୍ତଙ୍କୁ ସଂସାରରେ ବୁଦ୍ଧିମାନ ଈଶ୍ୱର ବନେଇଛନ୍ତି। ଆମେମାନେ ଟିକେ ବୁଦ୍ଧି ଲଗେଇବା କମ୍ ହେଉଛି ଆମମାନଙ୍କର। ବାସ୍ତୁ 16 ଡାଇରେକ୍ସନରେ କାମ କରିଥାଏ। ଆଠଟା ଡାଇରେକ୍ସନରେ ବାସ୍ତୁ କେବେ କାମ କରିନଥାଏ। ଯଦି ବାସ୍ତୁର ମୂଳ ଗ୍ରନ୍ଥ କହୁଛି 16 ଡାଇରେକ୍ସନ୍, ତାହେଲେ ଆଠଟା ଡାଇରେକ୍ସନ୍ ହେଲା କେମିତି? ଆମେ ଆଠଟା ଡାଇରେକ୍ସନ୍ କେମିତି ବିଶ୍ୱାସ କରିବା, ମାନେ କେମିତି କାମ କରିବା? ଯଦି ବାସ୍ତୁର ମୂଳ ଗ୍ରନ୍ଥ ବିଶ୍ୱକର୍ମା ପ୍ରକାଶ କରୁଛି 16, ତ ସେଇ ହିସାବରେ ଆପଣମାନେ ଆଗ ଏଇ ଜିନିଷକୁ ଚେକ୍ କରନ୍ତୁ। ତାପରେ ଆପଣ କୌଣସି ଆଡ଼ଭାନ୍ସ ରେମେଡ଼ି ବା କୌଣସି କରିବାକୁ ଚାହିଁବେ, ସେ ଅଲଗା କଥା। ହରସ୍କୋପ୍ ପାର୍ଟ ଅଛି, ଅଲଗା କଥା। କିନ୍ତୁ ବାସ୍ତୁ ବହୁତ ଗୁରୁତ୍ୱ ବହନ କରିଥାଏ। ମୋର ଏଇଟା ଆପଣଙ୍କୁ ବହୁ ଅନୁରୋଧ ରହିବ, ଆପଣ ବାସ୍ତୁକୁ ଠିକ୍ କରନ୍ତୁ। ଯଦି ଏମିତି ଥାଏ, ରିମୁଭ୍ କରିଦିଅନ୍ତୁ। ଦେଖିବେ ବିନା ରେମେଡ଼ିରେ ବି ମଧ୍ୟ ଆପଣଙ୍କର ରେଜଲ୍ଟ ହେବା ଆରମ୍ଭ ହେଇଯିବ। ତ ବନ୍ଧୁଗଣ, ଆଜିର ଏ ବିଷୟ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ଯଦି ଏମିତି କିଛି ନୂଆ ନୂଆ ଲଜିକାଲ ତଥ୍ୟ, ବାସ୍ତବିକତା ତଥ୍ୟ, ଏମିତି କିଛି ନୁହେଁ ଯେ ମୁଁ ଆପଣଙ୍କୁ ଗୋଟେ କିଛି କହିଦେଉଛି, ନାହିଁ, ସେମିତି ନୁହେଁ। ଇଏ ବହୁତ ମେହନତର ଫଳ। ଇଏ ଦିନେ ଅଧେ କାମ କଲା ପରେ ଏଇ ଜିନିଷ ଆପଣମାନଙ୍କୁ କେହି କହିପାରିବେନି। ଯେଉଁମାନେ ବି କହୁଛନ୍ତି, ସେ ବହୁତ କଷ୍ଟ କରୁଛନ୍ତି। ତ ଆମେମାନେ ବହୁତ କଷ୍ଟ କରି ଏଠିକି ଆସିଛୁ ଆଉ ଆପଣମାନଙ୍କର ଆଶୀର୍ବାଦ ଆମକୁ ନିହାତି ଆବଶ୍ୟକ ଅଛି। ଯଦି ମୋ ଚ୍ୟାନେଲ ଆଜି ନୂଆ ଥାନ୍ତି, ଯଦି ଏମିତି ନୂଆ ନୂଆ, କାହିଁକିନା ମୋର ତ ଏଇ ଅଲରେଡ଼ି ମାଇଣ୍ଡସେଟ୍, ପ୍ରତ୍ୟେକ ଦିନ ଚେଷ୍ଟା କରି, ପ୍ରତ୍ୟେକ ଦିନ ଚେଷ୍ଟା କରି, କିନ୍ତୁ ଯଦି ନ ହେଇପାରୁଛି, ଗୋଟେ ସପ୍ତାହରେ ମିନିମମ୍ ଗୋଟେ ଦୁଇଟା ବା ଗୋଟେ ଦୁଇଟା ଆପଣଙ୍କୁ ଭିଡ଼ିଓ ବାର୍ତ୍ତା ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। ଆଉ ପ୍ରାୟ ଟାଇମ୍ ଆପଣଙ୍କୁ ସଚେତନ କରିବା ମୋର ହେଉଛି କାମ। ମୁଁ ଏଇଟା ମୋର ନୈତିକ କାମ ବୋଲି ମୁଁ ଭାବି ନେଇଛି। ତ ବନ୍ଧୁଗଣ, ଚେଷ୍ଟା କରନ୍ତୁ ମୋର ଏ ଚ୍ୟାନେଲକୁ ଯଦି ଚାହୁଁଛନ୍ତି ଆପଣମାନେ ମୋର କୌଣସି ନୂଆ ଭିଡ଼ିଓର ବାର୍ତ୍ତା ଆପଣଙ୍କ ପାଖକୁ ଯିବ, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି କହିଲି, କିନ୍ତୁ ମୁଁ କହିଲେ ଯେ ଆପଣ କରିଦେବେ ସେ କଥା ନୁହଁ। ଆପଣଙ୍କ ଇଚ୍ଛା, ଆପଣଙ୍କ ଭଲ ପାଇବା ଥିଲେ ଆପଣ କରିବେ। ତ ବନ୍ଧୁଗଣ, ବିଚାର ଆପଣଙ୍କ ହାତରେ ଛାଡ଼ିଲି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ଇଚ୍ଛା। ଆଉ ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯଥା ସମ୍ଭବ ଚେଷ୍ଟା କରିବି ଦେବା ପାଇଁ। ଆଉ ବହୁତ ଲୋକ ମଧ୍ୟ କମେଣ୍ଟ କରୁଛନ୍ତି, ମୁଁ ବି ତାଙ୍କ ଉତ୍ତର ଦେବାକୁ ଚେଷ୍ଟା କରୁଛି। ରହିଲି, ନମସ୍କାର, ଜୟ ଶ୍ରୀରାମ।